ଆଚ୍ଛା ପିହୁ, ଯଦି ଦୁର୍ଗାଙ୍କୁ କାହା ଘରେ ନଜର ଲାଗିଗଲା?
ବସିଛନ୍ତି ପରସ୍ପର ସହ, ବସିଛନ୍ତି ପରସ୍ପର ସହ, ବସିଛନ୍ତି ପରସ୍ପର ସହିତ କଥା।
ମୁଁ ଏତେ ଜୋର ରାଗିଥିବି ଯେ ମତେ ଆସି ଗୋଟେ ଗାଲରେ କିସ୍ କରିଦେବେ। ଇଏ ମୋର ଏନଗେଜମେଣ୍ଟ ହଉଛି, ଇଏ ମୋର ଏନଗେଜମେଣ୍ଟ ହଉଛି। ମୁଁ ଏମିତି ଖାଲି ଦୁର୍ଗା ବୋଲି ନୁହଁ, ମୁଁ କାହା ବି ଉପରେ, ମାନେ ପାପା, ମାମା, ଭାଇ, so they do the same, they all do the same.
ଆଜି ଆମେ ପଚାରୁଥିଲୁ ପିହୁଙ୍କୁ ଯେ ବାହାଘର ପୂର୍ବରୁ କୁଆଡ଼େ ସେ ତାଙ୍କର ପିଲା ଛୁଆ ନେଇକି ଆସିଛନ୍ତି।
ଏଇଠି ପା ବୁଲୁଛି।
ତାଙ୍କ ଘରେ ଭାଇ ଆଉ ସାତଟା ଛୁଆ ଅଛନ୍ତି, ସାତଟା ଆହୁରି ଅଛନ୍ତି ତାଙ୍କ ଘରେ।
ଯେ ବାହାଘର ପୂର୍ବରୁ?
ଭାଇ, ତମେ ଯିବ, ଛୋଟ ମିନି ଜୁ ପାଇବ ତାଙ୍କ ଘରକୁ ଗଲେ। କେବେ ଯାଅ।
ମୋ ଘରେ ମଣିଷ ନାହାନ୍ତି, ମୋ ଘରେ ବହୁତ ପଶୁପକ୍ଷୀ ଅଛନ୍ତି। ଆଉ ମୁଁ ମାନେ ଏତେ ରେସ୍ପନ୍ସିବଲ୍ ଯେ ମେ ବି ଘରେ ମଣିଷ ଥିଲେ ମୁଁ କୁଆଡ଼େ ବାହାରକୁ ବୁଲିବାକୁ ପଳେଇଥାନ୍ତି ୟା ଫିର୍ ପାର୍ଟି ଫଙ୍କସନ୍ ଆଟେଣ୍ଡ କରିପାରନ୍ତି। ବଟ୍ ମୋ ଘରେ ଯେଉଁ ମେମ୍ବର୍ସ ମାନେ ଅଛନ୍ତି, ତାଙ୍କ ଯୋଗୁଁ ମୁଁ ପାର୍ଟି ଫଙ୍କସନ୍ କି କୁଆଡ଼େ ବୁଲିବାକୁ ଯାଇପାରେନି। ତାଙ୍କ ଯୋଗୁଁ ମୁଁ ପାର୍ଟି ଫଙ୍କସନ୍ କି କୁଆଡ଼େ ବୁଲିବାକୁ ଯାଇପାରେନି।
ମାନେ ପିହୁଙ୍କର ଯୋଉଭଳି ଭାବରେ ମାନେ ଚଗଲି ଟାଇପର ଯୋଉ ହୁଅନ୍ତି, ଆମେ ସେଥିପାଇଁ ପୁରା
ମୁଁ ଆଜି ବି ସେମିତି ହିଁ ହଉଛି।
ଆଜି ଦିନ ବେଳା ଭାଇ ଦେଖିବାର ଥିଲା ତମକୁ।
ଦିନ ବେଳା?
ସେ ନିଜେ ଡେଉଁଛି।
ଇଏ ମୋର ଏନଗେଜମେଣ୍ଟ ହଉଛି, ଏମିତି ହଉଥିଲି।
କେମିତି ହଉଥିଲେ ଟିକେ ଭାଇ?
ନା, ମୁଁ ତ ଲେହେଙ୍ଗା ପିନ୍ଧିଥିଲି ନା, ପୁରା ଏମିତି ଡେଉଁଥିଲି। ଏବେ ଡ୍ରେସ୍ ଡେଇଁ ବି ପାରିବି।
ଆଚ୍ଛା ଭାଇ, ବେଶୀ ଖୁସି ଲାଗୁଛନ୍ତି ପିହୁ।
ରାଇଟ୍।
ଆପଣ କଣ ଖୁସି ନାହାନ୍ତି?
ନାଇଁ, ମୁଁ ବହୁତ ଖୁସି ଅଛି ଭାଇ।
ବଟ୍ ଗରମ ବି ମୁଁ ତାଙ୍କ କଥାଟା ଜାଣିଛି, ସେ ଗରମ ମାନେ ଟିକେ ବରଦାସ୍ତ କରିପାରନ୍ତିନି, ଝାଳ ନାଳ ହେଇଯାଆନ୍ତି, ତ ସେ ବହୁତ ଚିଡ଼ଚିଡ଼ା ହେଇଯାଆନ୍ତି।
ମୋର ଗରମ ବି ହଉଛି।
ଆଚ୍ଛା, ଆଜି ପିହୁ ମେକଅପ୍ ନେଇଛନ୍ତି, ଆପଣ ମେକଅପ୍ ନେବେ ନା ନାହିଁ?
ସେ ସେମିତିରେ ବଢ଼ିଆ ଦେଖାଯାଉଛନ୍ତି। ମାଇ ଗଡ୍, କ'ଣ ଦେଖାଯାଉଛନ୍ତି?
ଓକେ, ତ
କାହାକୁ ବି ନଜର ଲାଗିଗଲା?
ୟାକୁ ଦେଖ, ଶୋଇପଡ଼ିଲା।
ଆଚ୍ଛା ପିହୁ, ଯଦି ଦୁର୍ଗାଙ୍କୁ କାହା ଘରେ ନଜର ଲାଗିଗଲା?
ମୁଁ ଚାହିଁବି କି ଯେଉଁମାନେ ବସିଛନ୍ତି, ପରସ୍ପର ସହିତ କଥା ହେଉଛନ୍ତି, ତ ଆପଣମାନେ ଯାଇକି ଟିକେ ଛୋଟ ବ୍ରେକ୍ ନେଇକି ସ୍ନାକ୍ସ କରିକି ଆସନ୍ତୁ।
ଓକେ, କଣ କହିବ ଆଜିର ଏଇ ଦିନକୁ କେମିତି celebrate କରିବ?
ସୋ that ତାପରେ ଆମେ ଢେର ସାରା ମଜାମସ୍ତି କରିବା।
ସେଲିବ୍ରେଟ୍ କ'ଣ କହିବି, ଏଇଟା ହେଉଛି the most special day in our life and ବହୁତ ମୁଁ ଖୁସି ଅଛି ଆଜିକା ଦିନ ପାଇଁ।
Thank you.
ଆଣ୍ଡ ମୁଁ ବହୁତ ଏଇଥିପାଇଁ ଖୁସି ଅଛି, ଅଫିସିଆଲି ମୋତେ ପିହୁ ମିଳିଗଲା ମୋ ଲାଇଫ୍ରେ। ୟାଠୁ ଭଲ, ୟାଠୁ ବଡ଼ ନ୍ୟୁଜ୍ ମୋ ପାଇଁ କିଛି ନଥିଲା।
ଓକେ, ଆଜି ତ ଏନଗେଜମେଣ୍ଟ, ବାହାଘର କେବେ?
ବାହାଘର ଭାଇ
ଟିକେ ଟାଇମ୍ ଅଛି, because ଆମେ ମାନେ ଟିକେ ବାହାଘରକୁ ନେଇକି କାଫି ପ୍ଲାନିଂସ୍ ଅଛି।
ଏଇ ଯୋଉ ଝାଳ ଝାଳ ବାହାରୁଛି, ସେଟା ଯେମିତି ନ ବାହାରିବ।
ଟିକେ ଗରମ ଦିନେ ତ ବାହା ହେଇପାରିବୁନି ଆମେ, ତ ଡେଫିନେଟଲି ସିଜନ ଚେଞ୍ଜ।
ଓକେ, କାହା ପାଖରେ ବେଶୀ ପଇସା ଅଛି, ପିହୁଙ୍କ ପାଖରେ ନା ଦୁର୍ଗାଙ୍କ ପାଖରେ?
ଆରେ ପ୍ଲିଜ୍, ନାଇଁ, ମୋ ପଇସା କ'ଣ ତାଙ୍କ ପଇସା ନୁହଁ? ତ ଆମ ଦି ଜଣ ପାଇଁ ପଇସା ଅଛି, କମନ୍ ସବା।
ଓକେ, ଆଜି ସ୍ପେଶାଲ ଗିଫ୍ଟ କ'ଣ ରହିବ? ଆମେ ତ ଜାଣିଛୁ।
ନା, I don't need anything. ତାଙ୍କଠୁ ପ୍ରିସିୟସ୍ ମୋ ପାଇଁ କିଛି ବି ନୁହଁ। So this moment is precious and ମୁଁ ଏଇଠିକି ଆସିଲି, ମୁଁ ଏମିତି ରେଡ଼ି ହେଇଛି ତାଙ୍କ ପାଇଁ, ସିଏ ମୋ ପାଇଁ ରେଡ଼ି ହେଇଛନ୍ତି। The moment is really beautiful. ଆଉ ତାଠୁ ଅଧିକ ଗିଫ୍ଟ କ'ଣ? ସେ ରିଙ୍ଗ ଆଣିଥିବେ ମୋ ପାଇଁ, ସେଇଟା ମୋର ଗିଫ୍ଟ। ତାଙ୍କ ପାଇଁ ମୁଁ ରିଙ୍ଗ
ନାଇଁ, ରିଙ୍ଗ ବାଦ, ରିଙ୍ଗ ବାଦ।
ମୁଁ ତାଙ୍କ ପାଇଁ ଏତେ ବଡ଼ ଗିଫ୍ଟ ପିହୁ ମହାପାତ୍ର ମିଳିଛି ଦୁର୍ଗା ପ୍ରସାଦକୁ। ସିଏ ମୋତେ ସମ୍ଭାଳୁଛନ୍ତି ଆଣ୍ଡ ମୋତେ ଦୁର୍ଗା ପ୍ରସାଦ ମିଳୁଛନ୍ତି।
ଆଚ୍ଛା, କିଏ କିଏ ଆପଣଙ୍କୁ ଭଲ ଲାଗେ, ପିହୁ ନା ତାଙ୍କ ନଖରାମି?
ନଖରାମି, ଅବଭିୟସଲି ନଖରାମି। ମାନେ ଇନଫ୍ୟାକ୍ଟ ମୋଠୁ ବେଶୀ।
ସିଏ ତାଙ୍କଠୁ ବେଶୀ ତାଙ୍କ ଘର ଲୋକମାନେ ମୋର ନଖରାମିକୁ ଭଲ ପାଆନ୍ତି, ଭଲ ପାଆନ୍ତି।
ସତରେ?
ମାନେ କେହି ବି ଆଜି ଇରିଟେଟ୍ ହୁଅନ୍ତିନି।
ଆଉ ଯଦି 5 ମିନିଟ୍ ବସିଯିବ, ବସିଯିବ ଚୁପଚାପ, ମୋ ଘର ଲୋକମାନେ କିଛି ହେଇଛି କି ତୋର?
ଲାଇକ୍ ଏନ୍ଜୟ। ଆଉ ସମସ୍ତେ ପଚାରିବେ କ'ଣ ହେଇଛି, पिहू का कुछ हुआ है ना, क्या हुआ है? ତାକୁ ଘରେ ମଧ୍ୟ ପିହୁ ଯାଇ ପୁଇ ଡାକନ୍ତି ଅଧା ଲୋକ, ପୁଇ क्या हुआ है, ପୁଇ क्या हुआ है?
ଓକେ, କଟକରେ ବାହାଘର, ଏ କଟକରେ ହିଁ ସବୁ କିଛି ହବ ନା ନାଇଁ ଆପଣ?
କଟକ ଛାଡ଼ି ସେ ଯାଇପାରିବେନି, ମୁଁ ତାଙ୍କଠୁ କିଛି ଏକ୍ସପେକ୍ଟ କରୁନି। ଚାଲନ୍ତୁ, ନେକ୍ସଟ question.
Cuttack is emotion, Cuttack is emotion.
ତାଙ୍କ Cuttack ଲୋକଙ୍କୁ କେବେ ବି ପଚାରିବେନି କଟକ ଛାଡ଼ି କୁଆଡ଼େ ଯିବେ। ଯଦି ଛାଡ଼ିଦେବେ, ସେ ଆପଣଙ୍କୁ ଛାଡ଼ିଦେବେ ପଛେ କଟକ ଛାଡ଼ି ପାରିବେନି।
ଗୋଟେ ଭିଡିଓ ବି ଭିଡିଓ ମତେ ଲାଗୁଛି ହନିମୁନ୍ ବି କଟକରେ ହିଁ।
ହଁ, ଅବଭିୟସଲି।
ଓକେ ଭାଇ, ପିହୁଙ୍କ ସହିତ ଯେତେବେଳେ ପ୍ରଥମ ଦେଖା ହେଇଥିଲା ଆଉ ସେବେଠୁ ନେଇକି ଆଜି ଯାଏ ଗୋଟିଏ ଡିମେରିଟ୍ ପଏଣ୍ଟ ଯୋଉଟାକି ପିହୁ ସୁଧାରିବା କଥା?
ଡିମେରିଟ୍ ତ କିଛି ନାହିଁ ତାର। ଡିମେରିଟ୍ ନାଇଁ, ଡିମେରିଟ୍ ତ କିଛି ନାହିଁ ତା ଭିତରେ, ବଟ୍ ଜଲ୍ଦି ଟିକେ ରାଗିଯାଏ। ଆଉ ମୁଁ ପୁଣି ମନାଏ ତାକୁ।
ପିହୁ ରାଗି
Is it my demerit?
No, demerit ମୁଁ କହିନି, ଡିମେରିଟ୍ ନାହିଁ କହିନି।
Say my demerit.
ତାହେଲେ ଦୁର୍ଗାଙ୍କର ଗୋଟେ ଡିମେରିଟ୍?
ତାଙ୍କର କିଛି ବି ଡିମେରିଟ୍ ନାହିଁ। କ'ଣ କହିବି, so perfect, trust me, so perfect. ମାନେ ମୁଁ ବ୍ଲେସ୍ଡ ଫିଲ୍ କରେ ଯେ ମାନେ ମୋତେ କିଛି କହିବା ପୂର୍ବରୁ ସେ ବୁଝିଯାଆନ୍ତି, ମୋତେ କିଛି କହିବା ପୂର୍ବରୁ ସେ ଜିନିଷ କହିଦିଅନ୍ତି।
ଓକେ, ତ ଫ୍ୟାମିଲି, 10 ମିନିଟ୍ ଆମେ ଷ୍ଟାର୍ଟ କରିବା ଆଜିର ସ୍ପେଶାଲ ଇଭିନିଂ।
ମୁଁ ଗୋଟେ ମୋ ପାଟିରୁ କିଛି ଗୋଟେ କଥା ବାହାରିବ, ଆଉ ସେଟା ହବନି।
ସୋ that ତା ପୂର୍ବରୁ କିନ୍ତୁ ମୁଁ ଚାହିଁବି କି ଯେଉଁମାନେ ବର୍ତ୍ତମାନ ଯାଏ ଷ୍ଟାର୍ଟର ନେଇନାହାନ୍ତି, ସ୍ନାକ୍ସ କରିନାହାନ୍ତି, ଫ୍ୟାମିଲି ତରଫରୁ ରିକ୍ୱେଷ୍ଟ କି ଆପଣମାନେ ଯାଇକି ପ୍ଲିଜ୍ ଟିକେ ଷ୍ଟାର୍ଟର ନେଇ ନିଅନ୍ତୁ, ତାପରେ ଆମେ ଷ୍ଟାର୍ଟ କରିବା ଆଜିର ଇଭିନିଂ। Thank you.
କିଛି ନାହିଁ, ମୁଁ ମ୍ୟାଟେରିଆଲିଷ୍ଟିକ୍ ଜମା ବି ନୁହଁ।
ସେ ମୁଁ ଏତେ ଜୋର ରାଗିଥିବି ଯେ ମୋତେ ଆସି ଗୋଟେ ଗାଲରେ କିସ୍ କରିଦେବେ। ମୁଁ ଏମିତି ଖାଲି ଦୁର୍ଗା ବୋଲି ନୁହଁ, ମୁଁ କାହା ବି ଉପରେ, ମାନେ ପାପା, ମାମା, ଭାଇ, so they do the same, they all do the same.
କେତେ ସମୟ ୱେଟ୍ କଲେ ଜାଣିଛନ୍ତି? କେତେ ଟେନସନ୍ ହଉଥିଲେ, କୁଆଡ଼େ ଗଲେ ମୋ ପିହୁ?
ତାଙ୍କ ପାଇଁ ଟିକେ ଭଲ ରେଡି।
ଆଚ୍ଛା, ଆଜି ମେକଅପ୍ ପାଇଁ କେତେ ଟାଇମ୍ ଲାଗିଲା?
ନା, ମୁଁ ମେକଅପ୍ ପାଇଁ ବିଲକୁଲ ବି ଟାଇମ୍ ନିଏନି। ଯଦି ଆପଣ ବି ଦେଖିପାରୁଥିବେ, କାଫି ମାନେ ସଟଲ୍, ହାଲକା ଫୁଲକା ରଖେ ଆଉ ନ୍ୟାଚୁରାଲ, ମାନେ ଟିକେ ଡେଫିନେଟଲି ମେକଅପ୍ ଅଛି ତ, ବଟ୍ ନ୍ୟାଚୁରାଲ ଟିକେ ରଖିବା ପାଇଁ ମୁଁ ପ୍ରିଫର କରେ।
ହାଲକା ଓକେ, ପିହୁଙ୍କର ଆଜିର ଗେଟଅପ୍କୁ ନେଇ କ'ଣ କହିବେ?
ୱାଓ, ଆଉ କ'ଣ କହିବି?
ଲୁକିଂ ଲାଗିବ।
ୱାଓ।
ଓକେ, ଆଜି ଦୁର୍ଗାଙ୍କ ମେକଅପ୍ ଯେଉଁ ଗେଟଅପ୍କୁ ନେଇ କ'ଣ କହିବେ?
ତ ଏମିତି ସେ କେବେ ଷ୍ଟେଜ୍ରେ ପରଫର୍ମ ଯେବେ ବି କରନ୍ତି, ସିଏ କ'ଣ ତାଙ୍କ ଆଖପାଖ ଲୋକ ବି ମୋ ଆଖିରେ ତାଙ୍କ ପାଇଁ ଲଭ୍ ଫିଲ୍ କରିପାରନ୍ତି, like the way I look at, ମାନେ ମୁଁ ତାଙ୍କୁ ବହୁତ ଆଡ଼ମାୟାର କରେ। ମୋତେ ପର୍ସନାଲି ସେ ବହୁତ ଆଟ୍ରାକ୍ଟ କରନ୍ତି। I don't know why, from the very beginning ମୋତେ ଲାଗେ କି ବହୁତ ସୁନ୍ଦର ଦେଖିବା ପାଇଁ। ମୁଁ ଜାଣିନି, ମେ ବି ଆପଣଙ୍କୁ କ'ଣ ଲାଗୁଥିବ ମୁଁ ଜାଣିନି, ମୁଁ ଭଲ ପାଉଛି ବୋଲି ସେମିତି ଲାଗୁଛନ୍ତି କ'ଣ ମୁଁ ଜାଣିନି, ବଟ୍ ମୋତେ ଲାଗେ କି ସେ ବହୁତ ସୁନ୍ଦର, ବହୁତ ସୁନ୍ଦର। ଏମିତି ସୁନ୍ଦର ପୁଅ ତ ବୋଧେ ମୁଁ ଦେଖିନି, ମୋତେ ଏମିତି ଫିଲ୍ ହୁଏ।
ଓକେ, ବାହାଘର ପରେ ସରିଲା।
ବାସ୍ ନା ୟାର, ମୋର ଗୋଟେ ଏପିସୋଡ କାଢି ସାରିଲେଣି।
ଶେଷ, ସରିଲା ଏଇଠି। ବାହାଘର ପରେ ପିହୁ ଆମର ଏମିତି ଚଗଲାମି କରିବେ, ଏମିତି ଡ୍ରେସ୍ ପିନ୍ଧିବେ ନା ନାଇଁ ଶାଢ଼ୀ ପିନ୍ଧିବେ?
ନାଇଁ।
ଶାଢ଼ୀ ତ ପିନ୍ଧିବି ମୁଁ।
Obviously.
ସବୁ ମାନେ ମୁଁ ନା ବିଲିଭ୍ କରେ ଯେ ମୁଁ ଯୋଉଠି ଯେମିତି ଡ୍ରେସ୍ ପିନ୍ଧିକି ଗଲେ ସେଇ ମାନେ ମୋର ମୋ ଡ୍ରେସିଂ ସେନ୍ସ କେମିତି ଥାଏ ନୁ, ମୋର ଚୁଟି ଆଜି କେମିତି ଅଛି, ମୋ ଆଜି ବ୍ଲଟେଡ୍ ଅଛି କି ନାହିଁ, ମୋର ମୁଡ୍ ଆଜି କେମିତି ଅଛି ଆଣ୍ଡ ମୁଁ କୋଉଠିକି ଯାଉଛି। ଯଦି ମନ୍ଦିର ଯାଉଛି ତ ଅଫକୋର୍ସ ମୁଁ ଏମିତି କେବେ ଡ୍ରେସ୍ ପିନ୍ଧିକି ଯିବିନି। ସୋ ଯେମିତି ଆଜି ସକାଳେ ରିଚୁଆଲ୍ ଥିଲା, ମୁଁ ପୁରା ଟିପିକାଲ ସାଉଥ୍ ଇଣ୍ଡିଆନ୍ ବ୍ରାଇଡ୍ ହେଇକି ଆସିଥିଲି। ଆଉ ଏବେ ଆମର ବ୍ୟାକ୍ୟାର୍ଡ ଥିମ୍ ଅଛି ତ ମୁଁ ୱେଷ୍ଟର୍ଣ୍ଣ ପିନ୍ଧିଛି, ସିମ୍ପଲ୍। ସୋ ଆଉ ବାକି ସିଏ ଆଉ ତାଙ୍କ ଘର ଲୋକ all cool, they love me like this way and ମୁଁ ଭାବେ କି ଏମିତି ହିଁ ମୁଁ ରହିବି।
ଆଚ୍ଛା, ପିହୁଙ୍କ ଫ୍ୟାନ୍ ମାନଙ୍କ ପାଇଁ ଆଜି ଗୋଟେ ଦୁଃଖ ଖବର, ଏନଗେଜମେଣ୍ଟ।
ଦୁଃଖ ନାହିଁ, ଖୁସି ଖବର। ସମସ୍ତେ ଆମକୁ ଯୋଡ଼ିରେ ପସନ୍ଦ କରନ୍ତି ୟାର।
ଯୋଉମାନେ ଭଲ ପାଉଥିଲେ ଆଶା କରି ଯୋଉମାନେ ବସିଥିଲେ କି କାଳେ କିଛି ଚାନ୍ସ ଆମ ପାଇଁ ହବ, ସେମାନଙ୍କ ପାଇଁ।
Better luck next time.
Next ଜନ୍ମ।
ନେକ୍ସଟ ଜନ୍ମରେ।
ବେଟର ଲକ୍ ନେକ୍ସଟ ଜନ୍ମ।
ନେକ୍ସଟ।
କିନ୍ତୁ ଯଦି ପିହୁ ନେକ୍ସଟ ଜନ୍ମରେ ଆପଣ ଦୁର୍ଗା ଭାଇ
ମୁଁ ମୋର 7 ଜନ୍ମ, 70 ଜନ୍ମ ଯଦି ଭଗବାନ ଦିଅନ୍ତି, ମୁଁ ଚାହେଁ ଯେ I will choose Durga.